Hi friends, welcome my channel MS Study Center. Friends, ଆଜି ଆମେ କରିବା ଜିକେର ମକ୍ ଟେଷ୍ଟ 2। ଏହା ପୂର୍ବରୁ ମୁଁ ମକ୍ ଟେଷ୍ଟ 1 କରିଦେଇଥିଲି। କେତେ ନା 30 ଏକ୍ସପେକ୍ଟେଡ଼ କୋଶ୍ଚିନ୍। ଦେଖନ୍ତୁ, ଏ ଯେଉଁ କୋଶ୍ଚିନ୍ ତିକ କରୁଛି, ଭାବନ୍ତୁ ନା କୋଶ୍ଚିନ୍ ମୁଁ ମନକୁ କରୁଛି, ସବୁତିକ ପ୍ରିଭିୟସ୍ ଇୟର ଆଉ କଲେକ୍ଟ କରି ମୁଁ ଆପଣଙ୍କୁ କୋଶ୍ଚିନ୍ ସିଲେକ୍ଟିଭ୍ ଦେଉଛି। ଏଇଟା ମକ୍ ଟେଷ୍ଟ 2। ଟୋଟାଲି କେତୋଟି ନା 30 ମାର୍କ କରିବି। ଆପଣ ଏଇ ଭିଡ଼ିଓଟା ପୁରା ଟୋଟାଲି ଦେଖନ୍ତୁ। 30ରୁ କେତେ, ଆଉଟ୍ ଅଫ୍ 30ରୁ ଆପଣ କେତେ ଲେଖୁଛନ୍ତି କମେଣ୍ଟରେ ଲେଖନ୍ତୁ ତଳେ। ଫାଷ୍ଟ ଯେଉଁ ମୁଁ ଆପଣଙ୍କୁ ପାର୍ଟ 1 ଭିଡ଼ିଓଟା କରିଥିଲି, ଯେଉଁ 30ଟା ଦେହରେ ବହୁତ ପିଲା ଦେଇଥିଲେ କମେଣ୍ଟରେ, ମସ୍ତ ତାଙ୍କର ଆନ୍ସର୍ ହେଇଥିଲା। ମ୍ୟାକ୍ସିମମ୍ ପିଲା 25 ରଖିଛି, କିଏ 20 ରଖିଛି, କିଏ 15, 17। ଆପଣ ଯେତିକି ହେଉଛି ପୁରା ଆପଣ ସତରେ କୁହନ୍ତୁ, ବାହାର ରଖି 15, 20, କିଛି ମିଛ କହିବା ଦରକାର ନାହିଁ। ଆପଣ ନିଜେ ଟେଷ୍ଟଟା ଦିଅନ୍ତୁ, ନିଜେ ନିଜର ଜାଣନ୍ତୁ କ୍ୱାଲିଟି କ'ଣ, କେତେ ଆପଣ ରଖିପାରୁଛନ୍ତି। କିଛି ମିଛ କହିବାର ନାହିଁ। ପୁରା ସବା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ। ଆପଣ କ'ଣ କରିବେ ନା ଗୋଟେ କୋଶ୍ଚିନ୍ ଦେଖିବେ, ତାକୁ ପଜ୍ କରିଦେବେ, ଆନ୍ସରଟା କରିବେ, କେତେ ହେଲା ସାଇଡ଼୍ରେ ଲେଖିଦେବେ ଏକ। ତାପରେ ମୁଁ ଯେଉଁ ଆନାଲିସିସ୍ଟା କରିବି ତାକୁ ଆପଣ ଦେଖିବେ। ଏମିତି କରି ଟୋଟାଲି କେତେ ହେଲା ଆପଣ କରନ୍ତୁ। ମୁଁ ସପ୍ତାହକୁ ଆପଣ କେତୋଟି ଜିକେର ଦୁଇଟି ମକ୍ ଟେଷ୍ଟ, ଆପଣ ଯେଉଁ ରହିଲା 20 ତାରିଖ ଯେଉଁ ଏକ୍ଜାମ୍ ରହିଲା, ଏଇ ଯେଉଁ 20ରେ ଏକ୍ଜାମ୍ ରହିଲା, ଆପଣ ବୋଥ୍ SI ହେଉ କି ସିଭିଲ୍ କନଷ୍ଟେବଳ, ସମସ୍ତଙ୍କ ପାଇଁ କ୍ଲାସ୍ଟା ପୁରା ଆପଣଙ୍କୁ କ'ଣ କରିବି, ତାରି ଭିତରେ ଆପଣଙ୍କୁ ମକ୍ ଟେଷ୍ଟ ସପ୍ତାହ ଦୁଇ ଦୁଇଟା ଜିକେର ମକ୍ ଟେଷ୍ଟ ଦେବି ଆପଣଙ୍କୁ। କାଲିକି ପରଦିନ ମ୍ୟାଥର ଗୋଟେ ମକ୍ ଟେଷ୍ଟ ହେବ, ରିଜନିଂର ଗୋଟେ ମକ୍ ଟେଷ୍ଟ ଅଲରେଡ଼ି ମୁଁ ପ୍ରିପେୟାର କରି ରଖିଛି, ଆପଣଙ୍କୁ ଦେବି। ଏଇ ଯେଉଁ ମକ୍ ଟେଷ୍ଟ କଲେ ଆପଣ ନିଜର କେତେ ଇଫେକ୍ଟ, କେତେ ପାଠ ପଢ଼ିକି କେତେ କ'ଣ ରଖୁଛନ୍ତି ଜାଣିପାରିବେ। ମକ୍ ଟେଷ୍ଟ ଆପଣ ଦିଅନ୍ତୁ, ଆପଣ ନିଜ ନିଜର ପୋଜିସନଟା ଜାଣନ୍ତୁ। ବାସ୍, ଆଜି ଓଭରଅଲ୍ ଥିଲା ଭିଡ଼ିଓଟି ଏତିକି। ଆଉ କହୁଛି, ଟୋଟାଲି ଯେତିକ ମୁଁ କ୍ଲାସ୍ କରିଛି ସବୁତିକ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ଯାଇ ଦେଖନ୍ତୁ। ଆଉ ଗୋଟେ ଏଇ ଯେଉଁ PDFଟା କେଉଁଠି ଦେବି ନା ଟେଲିଗ୍ରାମରେ। ମୋ ଟେଲିଗ୍ରାମ ଆପଣ ଜଏନ୍ ହୁଅନ୍ତୁ, ଟେଲିଗ୍ରାମ MS study centre ଅଛି, ଦେଖନ୍ତୁ, ନହେଲେ ଟେଲିଗ୍ରାମ ଦେଇଦେବି। ବାସ୍, ଆଜି ଆଉ କିଛି ଡିଷ୍ଟର୍ବ କରିବିନି। ମୁଁ ପ୍ରଶ୍ନ ପଢ଼ିବି, ଆପଣ କ'ଣ କରିବେ ନା ପଜ୍ କରିଦେବେ, ଆଗେ ଆନ୍ସରଟା କରିବେ। ଯଦି ଭୁଲ କରୁଛନ୍ତି -0.25 କରିବେ, ଆଉ ଭୁଲ କରି ଏକ ଗଣିବେନି। ଆପଣ କେତେ ହେଉଛି? ଆଉ ମୁଁ କହୁଛି, ଯିଏ 20 ପ୍ଲସ୍, 20, 25 ପ୍ଲସ୍ ରଖିଲା ବଢ଼ିଆ ଅଛି। ଆଜି ଟିକେ କୋଶ୍ଚିନ୍ ଟିକେ ହାଇ ଲେବୁଲ୍ ଟିକେ କରିଛି। ଯିଏ 25 ପ୍ଲସ୍ ରଖିଲା ଏକ୍ସଲେଣ୍ଟ, ଆଉ 20 ରଖିଲା ଗୁଡ୍, ଭେରି ଗୁଡ୍ ଯିବ। 20 ତଳକୁ ଆଉଛି ମାନେ ଆପଣ ଆଉ ଟିକେ ଜିକେ ପ୍ରତି ପ୍ରାକ୍ଟିସ୍ କରନ୍ତୁ। ପୁରା ମିକ୍ସଅପ୍ ଅଛି, ହିଷ୍ଟ୍ରି, ଜୋଗ୍ରାଫି, ଆମର ଷ୍ଟାଟିକ୍ ଜିକେ ହଉ, କମ୍ପ୍ୟୁଟର ହଉ, ଟୋଟାଲି ମିକ୍ସଅପ୍ ଆପଣଙ୍କ 30 ମାର୍କ ଆଣିଛି। ଆ ପରେ ମୁଁ ଆପଣଙ୍କୁ କ'ଣ ନେଇ ଆସିବି ନା ମ୍ୟାଥ୍, ରିଜନିଂରେ ଆଣିବି ଏବଂ ଓଡ଼ିଆରେ ମଧ୍ୟ ଆଣିବି। କିଛି ଆପଣ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଦେଖିବା। ଫାଷ୍ଟ କ'ଣ ଦେଇଛି ଏ କୋଶ୍ଚିନ୍? ମୁଁ ଆନ୍ସର ବି ତଳେ କହିଦେଇଛି। ଫାଷ୍ଟ ଦେଇଛି, ହ୍ୱେୟାର ୱାଜ ଦ ଯେଉଁ ମହଲବାରୀ ସିଷ୍ଟମ୍ ହେଇଥିଲା, ଟ୍ୟାକ୍ସ କଲେକ୍ସନ୍ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍। ଆମର ଯେଉଁ ହେଇଥିଲା ମହଲବାରୀ ସିଷ୍ଟମ୍, ଏଇଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଦେଖନ୍ତୁ, ମୁଁ ଏଇଠି ଦୁଇ ତିନି ଥର ପଢ଼ିଲା ଭିତରେ ଆପଣ ଅଲରେଡ଼ି ଆନ୍ସର ମନରେ ଭାବି ଦିଅନ୍ତୁ। ମୁଁ ଡାଇରେକ୍ଟ ଆନ୍ସର କହିଦେବି। ଆର କେଉଁଠି ଆର ଆନ୍ସର ହେଉଛି କେତେ ନା ଅପସନ୍ ଡି। କେତେ ନା ଅପସନ୍ ଡି ହେଉଛି ଆନ୍ସର। କେଉଁଠି ନା ନର୍ଦର୍ନ ୱେଷ୍ଟର୍ଣ୍ଣରେ ଆମର ମହଲବାରୀ ସିଷ୍ଟମ୍ ଯେଉଁ ଟ୍ୟାକ୍ସ, ଯେଉଁ ମହଲବାରୀ ସିଷ୍ଟମ୍ ଯେଉଁ ଟ୍ୟାକ୍ସଟା ସେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେଉଁଠି ନା ନର୍ଦର୍ନ ୱେଷ୍ଟର୍ଣ୍ଣ। ଦେଖନ୍ତୁ, ଯଦି ଠିକ୍ କଲେ ଆପଣ ଏକ +1 କରିଦିଅନ୍ତୁ, ଯଦି ଭୁଲ କଲେ -25 କରିଦିଅନ୍ତୁ। ଆଉ କିଛି ଆପଣମାନେ କ'ଣ କରନ୍ତୁ, ଲୁଚାନ୍ତୁନି, ଯେତିକି ହେଉଛି ଲାଷ୍ଟକୁ କମେଣ୍ଟରେ ଦିଅନ୍ତୁ। ଆପଣ ସ୍କିପ୍ କରି ପଛେ ଦେଖନ୍ତୁ, କିନ୍ତୁ ସବୁତିକ 30ଟା ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ 30ରୁ କେତେ ଲଗୁଛନ୍ତି ମୋତେ କମେଣ୍ଟରେ ସିଓର ଆପଣ ଜଣାନ୍ତୁ। ଆଉ ଯଦି ମଝିରେ କିଛି କହିବିନି। ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗୁଛି, ଆଉ ପୂର୍ବରୁ ଯେମିତି ଆପଣ ଏ ଭିଡ଼ିଓକୁ ସପୋର୍ଟ କରିଥିଲେ, ଏଇ ଭିଡ଼ିଓ ସେମିତି ସପୋର୍ଟ କରନ୍ତୁ। ମକ୍ ଟେଷ୍ଟ ପରେ ମକ୍ ଟେଷ୍ଟ ଆପଣଙ୍କୁ ନେଇକି ଆସିବି। ବାସ୍, ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି? Who among the following was the ambassador of Seleucus Nicator? ଆମ ଯେଉଁ ସେଲୋକସ୍ ନିକଟର ଥିଲେ, ଆର ଆମ୍ବାସଡର ଚାରି ଜଣ ମଧ୍ୟରୁ କିଏ ହେଉଛନ୍ତି ଫଲୋଇଂ ଆମ୍ବାସଡର କିଏ ନା ଆର ଆନ୍ସର କୁହନ୍ତୁ, ଆର ଭିତରେ କହିଦିଅନ୍ତୁ। ଆର ଆନ୍ସର ହେଉଛି କିଏ ନା ମେଗାସ୍ଥେନିସ୍। ଏଇ ଯେଉଁ ମେଗାସ୍ଥେନିସ୍ ଥିଲେ, ଇଏ ଗୋଟେ ବହି ଲେଖିଥିଲେ। ବହି ନାଁ କ'ଣ ନା ଇଣ୍ଡିକା। କ'ଣ ଲେଖିଥିଲେ ନା ଇଣ୍ଡିକା। ଇଏ ଯେଉଁ ଆମ୍ବାସଡର ଥିଲେ, ଇଏ କେଉଁ ରାଜା, କାହାର ଇଏ ପୋଏଟ୍ ଥିଲେ, କାହାର ଥିଲେ ନା ଇଏ କାହାର ଥିଲେ? ଇଏ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କାହାର ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଇଏ କୋର୍ଟ ପୋଏଟ୍ ଥିଲେ। କିଏ? ମେଗାସ୍ଥେନିସ୍, ଯିଏ ହେଉଛନ୍ତି କ'ଣ ନା ଜଣେ ଗ୍ରୀକ୍ ଆମ୍ବାସେଡର। କିଏ ନା ସେଲୁକସ୍ ନିକଟର, ସରି, ସେଲୁକସ୍ ନିକଟର ଯେଉଁ ଆମ୍ବାସେଡର ଥିଲେ କିଏ ନା ଏ ଯେଉଁ ମେଗାସ୍ଥେନିସ୍। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସିଏ ଯେଉଁ ବହି ଲେଖିଥିଲେ କ'ଣ ନା ତାଙ୍କର ବହି ନାଁ ହେଉଛି ଇଣ୍ଡିକା। ଆଉ ଯେଉଁ ରହିଲା ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବେଳେବେଳେ ତାଙ୍କର ପ୍ରଶ୍ନରେ ଆସେ, ଏଇ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ଆମେ ଅନ୍ୟ ନାମରେ କ'ଣ ଜାଣିଛେ ନା ସାଣ୍ଡ୍ରୋକୋଟା। କ'ଣ ନା ସାଣ୍ଡ୍ରୋକୋଟା। କାହାର ଅନ୍ୟ ନାମ ନା ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଅନ୍ୟ ନାମ ରହିଲା ସାଣ୍ଡ୍ରୋକୋଟା। ଆଉ ଯେଉଁ ରହିଲା ସାଙ୍ଗ ଇଏ କ'ଣ ନା ଜଣେ ଚାଇନିଜ୍ ପିଲିଗ୍ରାମ। କ'ଣ ନା ଚାଇନିଜ୍ ପିଲିଗ୍ରାମ। ଇଏ କେଉଁ ସମୟରେ ଆସିଥିଲେ, କାହା ସମୟରେ ନା ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। କାହା ସମୟରେ ନା ହର୍ଷବର୍ଦ୍ଧନଙ୍କ ସମୟରେ କିଏ ଆସିଥିଲେ ନା ଆମର ହୁଏନ୍ ସାଙ୍ଗ ଆସିଥିଲେ। ବେଳେବେଳେ କୋଶ୍ଚିନ୍ରେ ଆପଣଙ୍କର ଆସିବ, ହୁଏନ୍ ସାଙ୍ଗ ସେ କ'ଣ, ସେ କେଉଁ ନା ଗ୍ରୀକ୍ ନା ବ୍ରିଟିଶ ନା ସେ ହେଉଛନ୍ତି ଜଣେ ଚାଇନିଜ୍। କ'ଣ ସେ ହେଉଛନ୍ତି ଜଣେ ଚାଇନିଜ୍। ନେକ୍ସଟ ଦେଖିବା କେତେ, 3 ନମ୍ବର। କେତେଟା ଠିକ୍ ହେଲା କୁହନ୍ତୁ। ଏ ଯେଉଁ ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଛି, ଆପଣ ଟିକେ ନୋଟ୍ କରିଦିଅନ୍ତୁ। କହୁଛି ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ବହୁତ କାମରେ ଆସିବ। ଖାଲି ନୋଟ୍ କରି ଦେଖନ୍ତୁ। ଆଉ କେତେ ରହୁଛି, ଆଉ ଥରେ ରିପିଟ୍ କରୁଛି, କେତେ ରହୁଛି ପୁରା ଆପଣ ପୁରା ଅନେଷ୍ଟଲି କୁହନ୍ତୁ ଆପଣ କେତେ ରହୁଛି। ନେକ୍ସଟ ଦେଖିବା, Lord Dalhousie was appointed as the Governor General of India which year? ଆଗେ ଜାଣିଲେ ଯେଉଁ ଲର୍ଡ଼ ଡେଲହାଉସି ଯେଉଁ ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର, କେବେ ଥିଲେ, କେଉଁ ମସିହାରେ ଥିଲେ, କେଉଁ ଖ୍ରୀଷ୍ଟାବ୍ଦ ଥିଲେ? ଫାଷ୍ଟ ଦେଖିବା ଏଇ ଯେଉଁ Governor General of India, first Governor General of India କିଏ? ଆପଣ କହିବେ କିଏ ନା ଲର୍ଡ଼ ୱିଲିୟମ କିଏ? Bentinck. First governor, most most important question, first governor of India Lord William Bentinck. ଆଉ ଏଇ ଯେଉଁ ଲର୍ଡ଼ ଡେଲହାଉସି କେବେ ଥିଲେ ଗଭର୍ଣ୍ଣର ଅଫ୍ ଇଣ୍ଡିଆ ନା 1848ରେ। ଆଉ ଏଇ ଯେଉଁ ଲର୍ଡ଼ ୱିଲିୟମ ବେଣ୍ଟିଂ କେବେ ଥିଲେ ନା 1828 ମସିହାରେ ଥିଲେ। କ'ଣ ନା ଫାଷ୍ଟ ଗଭର୍ଣ୍ଣର ଅଫ୍ ଇଣ୍ଡିଆ। ଏଇ ଯେଉଁ ଫାଷ୍ଟ ଗଭର୍ଣ୍ଣର ଅଫ୍ ଇଣ୍ଡିଆ ପରେ, ଗଭର୍ଣ୍ଣର ଇଣ୍ଡିଆ ପରେ କ'ଣ ଆସିଲା ନା ଭାଇସ୍ ରାୟ ଅଫ୍ ଇଣ୍ଡିଆ। ଏଇ ଯେଉଁ ଫାଷ୍ଟ ଭାଇସ୍ ରାୟ ଅଫ୍ ଇଣ୍ଡିଆ ଯଦି ଆପଣଙ୍କୁ ପଚାରିବ, ଆପଣ ଆଖି ବୁଜି ଦେଖିବେ ଲର୍ଡ଼ କ୍ୟାନିଂ। ମୁଁ କେତେ ଥର ଏଇ ପାଠ କହିଲେ, ଯେତିକି ଆପଣ ମୋ କ୍ଲାସ୍ ଯିଏ ରେଗୁଲାରଲି ଦେଖୁଥିବ, ସିଏ ଅଲରେଡ଼ି ଏ ମାଇଣ୍ଡରେ ତାର ସେଟ୍ ହେଇଯାଏ ମୁଁ ଆକୁ କହି କହିକି। ନେକ୍ସଟ ଦେଖିବା, ଏ ଡେଲହାଉସି, ଯେଉଁ ଡାଲହାଉସି ସିଏ କ'ଣ କରିଥିଲେ ନା ଆପଣ କ'ଣ କରିଥିଲେ? ଫାଷ୍ଟ ରେଲୱେ ବମ୍ବେ ଟୁ ଥାନେ ସିଏ କରିଥିଲେ କେବେ ନା 1853ରେ। ଫାଷ୍ଟ ଟେଲିଗ୍ରାଫ କେଉଁଠି? କାଲକାଟା ଟୁ ଆଗ୍ରା କିଏ କରିଥିଲେ? ଆଗ୍ରା କିଏ କରିଥିଲେ? ଏଇ ଆମର ଲର୍ଡ଼ ଡେଲହାଉସି। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା 4 ନମ୍ବର। 4 ନମ୍ବର ବଢ଼ିଆ ମେଡ଼ିଭାଲ ଆସିଲା। ହୁ ଆମଙ୍ଗ ଦ ସୁଇସଡ ଯେଉଁ କ'ଣ ଦେଇଛି, who among the succeed Babur to the Mughal throne? ଇଏ ଦେଇଛି ବାବରଙ୍କ ପରେ କିଏ ମୋଗଲ ଥ୍ରୋନ୍, ମାନେ ଯେଉଁ ମୋଗଲ ସମ୍ରାଟ ଥିଲେ, ଆମର ଯେଉଁ ମୋଗଲ ସାମ୍ରାଜ୍ୟ ଥିଲା, ବାବରଙ୍କ ପରେ କିଏ ତାର ରାଜା ନେଇଥିଲେ ବା ସମ୍ରାଟ କିଏ ହେଇଥିଲେ? କିଏ ନା ଆପଣ ଆଖି ବୁଜି କହିଦେବେ କିଏ ନା ହ୍ୟୁମାନ। କିଏ ନା ସରି, ହ୍ୟୁମାନ ହୁମାୟନ। କିଏ ନା ହୁମାୟନ ଯେଉଁ ଥିଲେ, ଏ ଯେଉଁ ହେମୁକୁ, ହୁମାୟନକୁ ଆମେ ହେମୁ ଡାକୁ, ଇଏ ଥିଲେ। ଆଙ୍କ ସମୟରେ ଦୁଇଟା ବ୍ୟାଟେଲ୍ ହେଇଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍। ବାବରଙ୍କ ସମୟରେ ଚାରୋଟି ବ୍ୟାଟେଲ୍ ହେଇଥିଲା, ଅଲରେଡ଼ି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଛି। ତେଣୁକରି ଆଜି ହେମୁଙ୍କ ସମୟରେ ଦେଖିବା କ'ଣ ହେଇଥିଲା ନା ବ୍ୟାଟେଲ୍ ଅଫ୍ କ'ଣ, ବ୍ୟାଟେଲ୍ ଅଫ୍ କ'ଣ ନା ଚୌସା। କେବେ ହେଇଥିଲା ନା 1539। ଏମିତି ଏକ୍ଜାମ୍ରେ ଆସିବ ଯେ ବ୍ୟାଟେଲ୍ ଅଫ୍ ଚୌସା କେବେ ହୋଇଥିଲା, ଆପଣ କହିବେ 1539 ମସିହାରେ। ଆଉ ଗୋଟେ କ'ଣ କରିଥିଲେ ନା ଏଇ ଯେଉଁ ବ୍ୟାଟେଲ୍ ଅଫ୍ କ'ଣ ନା ଖନୁଜ, କ'ଣ ନା ଖନୁଜ, କେବେ ହେଇଥିଲା ନା 1540 ମସିହାରେ ହେଇଥିଲା। କାହା ସମୟରେ ହେଇଥିଲା ନା ହେମୁଙ୍କ ସମୟରେ। ହେମୁ କ'ଣ ନା ବାବରଙ୍କ ପରେ ଯିଏ ରାଜା ହେଲେ ସିଏ ହେଲେ ହେମୁ। ତାଙ୍କ ସମୟରେ ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ ହେଇଥିଲା। ତାର ସର୍ଟ ଫର୍ମ ହେଉଛି ସିକେ, ଚେନ୍ନାଇ ସୁପର କିଙ୍ଗ, ମନେ ରଖିଦେବ। ସିରେ କ'ଣ ନା ବ୍ୟାଟେଲ୍ ଅଫ୍ ଚୌସା, ଆଉ ଗୋଟେ ହେଲା ବ୍ୟାଟେଲ୍ ଅଫ୍ ଖନୁଜ। କେବେ ନା 1539, 1540। କମ୍ପ୍ଲିଟ୍। ନେକ୍ସଟ ଦେଖିବା 4 ନମ୍ବର। 4 ନମ୍ବର ମୁଁ ଭାବୁଛି ପୁରା ଚାରିଟା ଆପଣଙ୍କ ଠିକ୍ ଥିବ। ହୁ ଓଡ଼ିଶା ଜିକେ ଆସିଗଲା। Who was the founder of Ganga dynasty in Odisha? ଏଇ ଯେଉଁ ଓଡ଼ିଶାରେ ଯେଉଁ ଗଙ୍ଗ ଡାଇନେଷ୍ଟି ଥିଲା, ତାର ଫାଉଣ୍ଡର କିଏ ଥିଲେ? ଆପଣ କୁହନ୍ତୁ, ତାର ଫାଉଣ୍ଡର କିଏ ଥିଲେ ନା ତାର ଫାଉଣ୍ଡର ଥିଲେ କିଏ? ଅପସନ୍ ଡି, କ'ଣ ନା ଚୋଡ଼ ଗଙ୍ଗଦେବ। ଏଇ ଯେଉଁ ଗଙ୍ଗ ଡାଇନେଷ୍ଟି କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଯେତିକ ମନ୍ଦିର, ମ୍ୟାକ୍ସିମମ୍ ମନ୍ଦିର, ଇମ୍ପୋର୍ଟାଣ୍ଟ ମନ୍ଦିର କେଉଁମାନେ କରିଛନ୍ତି? ଏଇ ଗଙ୍ଗ ଡାଇନେଷ୍ଟି। ତାକୁ ମଧ୍ୟ କ'ଣ କୁହାଯାଏ ନା ଇଷ୍ଟର୍ଣ୍ଣ ଗଙ୍ଗ। କେଉଁ କେଉଁ ମନ୍ଦିର କରିଛନ୍ତି ଯଦି ପ୍ରଶ୍ନ ଆସିବ, ଆପଣ ଜାଣିଥିବେ। କୋଣାର୍କ ମନ୍ଦିର କିଏ କରିଥିଲେ ନା ନରସିଂହ ଦେବ। ପୁରୀ ଜଗନ୍ନାଥ ମନ୍ଦିର କିଏ କରିଥିଲେ ନା ଅନନ୍ତ ଭୀମ ଦେବ। ଏଇସବୁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ମନ୍ଦିର ଆମର ଯେଉଁ କରିଥିଲେ କିଏ ନା ଲିଙ୍ଗରାଜ ମନ୍ଦିର କିଏ କରିଥିଲେ ନା ଯଯାତି କେଶରୀ। କିଏ କରିଥିଲେ ନା ଯଯାତି କେଶରୀ। ବାସ୍, ଇମ୍ପୋର୍ଟାଣ୍ଟ ମନ୍ଦିର। ମନ୍ଦିରର ଗୋଟେ ସେପାରେଟ୍ ଟେମ୍ପୁଲ ମୁଁ ଗୋଟେ କରିଦେଇଛି, ଆପଣ ଭିଡ଼ିଓ ଆପଣ ମାରିଦେବେ Odisha temple by MS Study Centre। Next ଦେଖିବା 6 ନମ୍ବର। ସରିଗଲା ଆପଣଙ୍କର ପୁରା ହିଷ୍ଟ୍ରି ପାଞ୍ଚଟା କମ୍ପ୍ଲିଟ୍। ନେକ୍ସଟ ଦେଖିବା, in India who among the following head of government? ଏ ଯେଉଁ ହେଡ୍ ଅଫ୍ ଗଭର୍ଣ୍ଣମେଣ୍ଟ ମାନେ କାହାକୁ ଏ ଚାରି ଜଣ ଭିତରେ ଆମେ କାହାକୁ କହିବା ଯିଏ ହେଉଛନ୍ତି ଗଭର୍ଣ୍ଣମେଣ୍ଟ, ମାନେ ହେଡ୍ ଅଫ୍ ଗଭର୍ଣ୍ଣମେଣ୍ଟର ମୁଖ୍ୟ କିଏ ନା ପ୍ରାଇମ୍ ମିନିଷ୍ଟର। କାହାକୁ କହିବା? Prime minister. Maximum ପିଲା ଆପଣ କ'ଣ ନା ପ୍ରେସିଡେଣ୍ଟ କନଫ୍ୟୁଜନ୍। ଆର ଆନ୍ସର ହେଉଛି ପ୍ରାଇମ୍ ମିନିଷ୍ଟର। ପ୍ରେସିଡେଣ୍ଟ କ'ଣ ନା head of state. Head of state ହେଉଛନ୍ତି କିଏ ନା ପ୍ରେସିଡେଣ୍ଟ। ଆଉ ଥରେ କହୁଛି, ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ହାଇସ୍କୁଲ ଟିଚର ଏକ୍ଜାମରେ ଆପଣ ରିପିଟେଡ୍ କୋଶ୍ଚିନ୍ ବହୁତ ଥର ପଡ଼ିଛି। Head of government, head of state. Head of government କିଏ ନା prime minister. Head of state କିଏ ନା ଆପଣ କିଏ ରହିଲା ନା ପ୍ରେସିଡେଣ୍ଟ। ଏଇ ଯେଉଁ ପ୍ରାଇମ୍ ମିନିଷ୍ଟର କ'ଣ ନା ଇଏ ପ୍ରାଇମ୍ ମିନିଷ୍ଟର ଆଉ କ'ଣ ନା ଆମର ଯେଉଁ ନୀତି ଆୟୋଗ ଅଛି, ଯେଉଁ ନୀତି ଆୟୋଗ, ଯେଉଁ ପ୍ଲାନିଂ କମିଶନ ପରେ ଯେଉଁ ନୀତି ଆୟୋଗ ହେଇଥିଲା, ତାହାର ପ୍ରେସିଡେଣ୍ଟ ମଧ୍ୟ କିଏ ନା ଆମର ପିଏମ୍। ପିଏମ୍ ମତଲବ ପ୍ରାଇମ୍ ମିନିଷ୍ଟର। ଆଉ ପ୍ରାଇମ୍ ମିନିଷ୍ଟର କ'ଣ ନା ପ୍ରାଇମ୍ ମିନିଷ୍ଟର ଯେତେବେଳେ ତାଙ୍କୁ ଶପଥ କିଏ କରାଇବେ? ଏଇ କରାଇବେ। କିଏ ନା ପ୍ରେସିଡେଣ୍ଟ କରାଇବେ। କାହାକୁ ଶପଥ ପାଠ? ପ୍ରାଇମ୍ ମିନିଷ୍ଟରକୁ କରାଇବେ। ବାସ୍, ଯେତିକି ବେସିକ୍ ଜାଣିବା କଥା ମୁଁ ଆପଣଙ୍କୁ ଜଣାଇ ଦେଉଛି। ନେକ୍ସଟ ଦେଖିବା 7 ନମ୍ବର, ବଢ଼ିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୋ ପଢ଼ା ଟିକେ ସ୍ଲୋ, ଯାହାକୁ ସ୍ପିଡ଼ ଦରକାର ହେଉଛି 0.15 ବା 1.25, ଯେମିତି ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ନେକ୍ସଟ ଦେଇଛି, which among the following writs is issue when the court find that a person holding office is not entitled to hold that office? ଏ ଦେଇଛି କୋଉ ରିଟ୍ସ। ଆଗେ ଜାଣିବା ଆମର ରିଟ୍ସ କେତୋଟି ଅଛି ନା ପାଞ୍ଚଟା ରିଟ୍ସ ଅଛି। ଏ ପାଞ୍ଚଟା ରିଟ୍ସ ଯେଉଁ ଅଛି କ'ଣ କ'ଣ ନା ପାଞ୍ଚଟା ରିଟ୍ସ ଅଛି। 32 ଆର୍ଟିକିଲ୍ ଅନୁସାରେ ସୁପ୍ରିମକୋର୍ଟରେ ଆପଣ ରିଟ୍ସ, ପାଞ୍ଚଟା ରିଟ୍। ଆଉ ହାଇକୋର୍ଟରେ କେତେ ନା 226, ଆର୍ଟିକିଲ୍ 226 ଅନୁସାରେ ହାଇକୋର୍ଟ ଆପଣ ରିଟ୍ କରିପାରିବ। ଯେଉଁ ପାଞ୍ଚଟା ରିଟ୍ସ ଅଛି, ଇଏ ଯେଉଁ ଦେଇଛି 7 ନମ୍ବର, ଇଏ କେଉଁ ରିଟ୍ସ ଆପଣ କରିବେ? କେଉଁଟା ହେବ ନା ଅପସନ୍ ବି, କ୍ୱୋ ୱାରଣ୍ଟୋ। ଏଇ ଯେଉଁ ରିଟ୍ସ ପାଞ୍ଚଟା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆପଣଙ୍କୁ କରିଦେବି, ପୁରା ପ୍ରାଞ୍ଜଳ ଭାବରେ ମୁଁ ଆପଣଙ୍କୁ ବୁଝେଇଦେବି ପାଞ୍ଚଟା ରିଟ୍ କେଉଁଠି କ'ଣ ପାଇଁ। ନେକ୍ସଟ ଦେଖିବା। The principle of liberty in Indian Constitution has been adopted from which country? Borrowed from, most most important. ପୂର୍ବରୁ ସର୍ଟ 5 ମିନିଟିଆ ଭିଡ଼ିଓ ଗୋଟେ କରିଦେଇଛି, ଆପଣ ଦେଖିବେ। ଏଇ ଯେଉଁ ଦେଇଛି liberty, principle of liberty Indian Constitution କେଉଁଠୁ ଆଡପ୍ଟେଡ୍, ମାନେ କେଉଁ ଦେଶରୁ ଆମେ ଆଣିଛେ, ପରଚେଜ୍ କରିଛେ, ସେ ଯାହା ଦେଉଛି, କେଉଁଠୁ ଆଣିଛେ, କେଉଁ କନଷ୍ଟିଟ୍ୟୁସନ୍ ନା ଆଖି ବୁଜି ଆପଣ କରିବେ କେଉଁଠି ନା ଫ୍ରେଞ୍ଚ ନା କାନାଡ଼ା ନା କ'ଣ ଆପଣ କୁହନ୍ତୁ ନା ଆର ଆନ୍ସର ହେଉଛି କେଉଁଠି ନା ଅପସନ୍ ଏ, ଫ୍ରେଞ୍ଚ କନଷ୍ଟିଟ୍ୟୁସନ୍ ଆପଣ ଆଣିଛେ। ଏ ଯେଉଁ ଫ୍ରେଞ୍ଚ କନଷ୍ଟିଟ୍ୟୁସନ୍ ଅଛି, ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବ୍ରିଟିଶରୁ ଆମେ ବହୁତ ବହୁତ ଜାଣିଛେ କ'ଣ ନା ଗୋଟେ ଆଣିଛେ କ'ଣ ନା ସିଙ୍ଗିଲ୍ ସିଟିଜେନସିପ୍। କେଉଁଠୁ ଆଣିଛେ ନା ୟୁକେ। ୟୁକେ ମାନେ କ'ଣ ନା ବ୍ରିଟିଶ। ଆଉ ଗୋଟେ କ'ଣ ଆଣିଛେ? ବାଇ କ୍ୟାମେରାଲ। ବାଇ କ୍ୟାମେରାଲ, ଆମ ଯେଉଁ ପାର୍ଲିଆମେଣ୍ଟ ଅଛି ବାଇ କ୍ୟାମେରାଲ, ଏଇଟା ମଧ୍ୟ କେଉଁଠୁ ଆଣିଛେ? ମାନେ କେଉଁଠୁ ଆଣିଛେ ନା ୟୁକେରେ। ଆଉ କ'ଣ ଆଣିଛେ ନା post of PM, Speaker of Lok Sabha. ଆମର ଯେଉଁ ଲୋକସଭାର ସ୍ପିକର ଅଛନ୍ତି, ସେ ଯେଉଁ ପୋଷ୍ଟଟା ମଧ୍ୟ ଆଣିଛି ୟୁକେରୁ। ପିଏମ୍ ପୋଷ୍ଟଟା ହେଇଛି ୟୁକେରୁ, ସିଙ୍ଗିଲ୍ ସିଟିଜେନସିପ୍ ହେଇଛି ୟୁକେରୁ, ବାଇ କ୍ୟାମେରାଲ ପାର୍ଲିଆମେଣ୍ଟ ହେଇଛି ୟୁକେରୁ। ଆଉ କ'ଣ ହେଇଛି ନା ଏଇଠି ସବୁଠୁ important, Irish Constitution, DPSP, Directive Principle State Policy, DPSP କେଉଁଠୁ ଆସିଛି ନା ଆପଣ ଇରିଶ ବା ଆୟାରଲାଣ୍ଡ କନଷ୍ଟିଟ୍ୟୁସନ୍ ଆସିଛି। କେତେ ଆର୍ଟିକିଲ୍ ଆସିଛି? ଆର୍ଟିକିଲ୍ 36ରୁ 51। କ'ଣ ନା DPSP, Directive Principle State Policy, complete. ଦେଖିବା 9 ନମ୍ବର, ଅଲରେଡ଼ି ଦେଖିଦେଲେ। ବଢ଼ିଆ, ପୁରା ସିଲେକ୍ଟିଭ୍ କୋଶ୍ଚିନ୍। ଆପଣ କୁହନ୍ତୁ କୋଶ୍ଚିନ୍ ଲେବୁଲ୍ କେମିତି ଅଛି, କେମିତି ଲାଗୁଛି, ଖାଲି ମଝିରେ ମଝିରେ ଆପଣ କୁହନ୍ତୁ। Which among the following is right under the fundamental right of right to equality? ଆମର ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ଅଛି ରାଇଟ୍ ଟୁ ଇକ୍ୱାଲିଟି, ଆଗେ ଜାଣିବା ଆମର ଫଣ୍ଡାମେଣ୍ଟାଲ ରାଇଟ୍ କେତୋଟି ଅଛି। ଏଇଟା ମଧ୍ୟ ପରୀକ୍ଷାରେ ଆସେ। ଆଖି ବୁଜି କହିଦେବେ ସାର୍, ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଏଇ ଯେଉଁ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଇଏ କେତେ ଆର୍ଟିକିଲ୍ ଅଛି ନା 12 ଟୁ କେତେ ନା 35। ଆମର କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍। ଏ ଯେଉଁ 12 ଟୁ 35 ହେଲା, ଇଏ କେତେତମ ପାର୍ଟର ଅଛି? ଆପଣ କହିବେ ତିନିତମ ପାର୍ଟର ଅଛି। ଇଏ ଦେଇଛି ଏଇ ଯେଉଁ ଫଣ୍ଡାମେଣ୍ଟାଲ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ରୁ ରାଇଟ୍ ଟୁ ଇକ୍ୱାଲିଟି ଗୋଟେ ଅନ୍ୟତମ ଫଣ୍ଡାମେଣ୍ଟାଲ ରାଇଟ୍। ଏଇ ଯେଉଁ ରାଇଟ୍ ଟୁ ଇକ୍ୱାଲିଟି, ଇଏ କେତେତମ ଆର୍ଟିକିଲ୍ ଆପଣ କହିବେ ନା ରାଇଟ୍ ଟୁ ଇକ୍ୱାଲିଟି କେତେ ନା 14ରୁ 18। କ'ଣ ନା ରାଇଟ୍ ଟୁ ଇକ୍ୱାଲିଟି ଇଏ ଦେଇଛି। ଏଇ ଯେଉଁ ଚାରିଟା ଅପସନ୍ରେ ଦେଇଛି, ଆ ମଧ୍ୟରୁ କେଉଁ ଆର୍ଟିକିଲଟା ରାଇଟ୍ ଟୁ ଯାଉଛି କ'ଣ ନା ଅପସନ୍ ବି। କ'ଣ ନା ଆବୋଲିସନ୍ ଅଫ୍ ଅନଟଚବିଲିଟି। ଏଇ ଯେଉଁ ଦେଇଛି, ଏଇଟା କେତେ ଆର୍ଟିକିଲ? ମୋଷ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଆର୍ଟିକିଲ 17ରେ ଆପଣ ଦେଇଛି ଆବୋଲିସନ୍ ଅଫ୍ ଅନଟଚବିଲିଟି। ଏଠି କେତୋଟି କୋଶ୍ଚିନ୍ ମୁଁ ଆଗେ କହୁଛି, ଶୁଣନ୍ତୁ ବଢ଼ିଆ। ଫାଷ୍ଟ କୋଶ୍ଚିନ୍ ଆସିବ ଆପଣଙ୍କର, ଫଣ୍ଡାମେଣ୍ଟାଲ ରାଇଟ୍ କେତୋଟି? ଆପଣ କହିବେ ଛଅଟି, ଆଗରୁ ଥିଲା ସାତଟି, ନାଉ ଇନ୍ ପ୍ରେଜେଣ୍ଟ କେତେ ନା ସିକ୍ସ। ଏଇ ଯେଉଁ ଫଣ୍ଡାମେଣ୍ଟାଲ ଅଛି, କେତେ ଆର୍ଟିକିଲ ଅଛି? 12ରୁ 35। କେତେତମ ପାର୍ଟ ଅଛି? ତିନିତମ ପାର୍ଟ ଅଛି। ରାଇଟ୍ ଟୁ ଇକ୍ୱାଲିଟି କ'ଣ ଗୋଟେ fundamental right? Yes, is a fundamental right. କେତେ ଆର୍ଟିକିଲ ନା 14ରୁ 18। ଏଇ ଯେଉଁ 14ରୁ 18ରୁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆର୍ଟିକିଲ 17। ବେଳେବେଳେ ପଡ଼ିବ ଆର୍ଟିକିଲ 17 କ'ଣ ନା ଆଖି ବୁଜି କହିଦେବେ ଆବଲ୍ୟୁସନ୍ ଅଫ୍ ଅନଟଚାବିଲିଟି। ଏଇଟା ହେଉଛି କ'ଣ ନା ଆବଲ୍ୟୁସନ୍। ଦେଖନ୍ତୁ, ପୁରା ମାଇଣ୍ଡକୁ ପାଠରେ ରଖନ୍ତୁ, ପୁରା ମୁଁ ଗପ ଯେମିତି ଗପ କହୁଛି, ଗପ ଭଳିଆ ମନେ ରଖନ୍ତୁ, ପୁରା ଆରାମରେ ମନେ ରହିବ। କେବେ ପାଠକୁ ସିରିୟସ୍ ନିଅନ୍ତୁ, ପୁରା ଆରାମରେ, ଯେମିତି ଖେଳକୁ ଯାହାକୁ ଆପଣଙ୍କୁ ଯେମିତି ପୁରା ନେଉଛନ୍ତି, ମୋବାଇଲ ଦେଖିବା, ଇଏ କରିବା, ସେମିତି ପାଠକୁ ସିରିୟସ୍ ନିଅନ୍ତୁ, ଲାଇଟଲି ନିଅନ୍ତୁ, ପୁରା ମଜାକରେ ମନେ ରଖନ୍ତୁ। ନେକ୍ସଟ ଦେଖିବା 10 number, which of the following rights is remove from the list of fundamental right? ଆ ପୂର୍ବରୁ ମୁଁ କହିଲି, ଆମର ଫାଷ୍ଟ ଥିଲା ସାତଟା ଫଣ୍ଡାମେଣ୍ଟାଲ ରାଇଟ୍, ଏବେ ଅଛି ଛଅଟା। ଏଇ ଯେଉଁ ଗୋଟାଏ ଫଣ୍ଡାମେଣ୍ଟାଲ ରାଇଟ୍ ରିମୁଭ୍ ହେଲା, ଏ ଯେଉଁ ଦେଇଛି ରିମୁଭ୍ ହେଲା, ଏଇ ଫଣ୍ଡାମେଣ୍ଟାଲ ରାଇଟ୍ଟା କ'ଣ? ଯେଉଁଟା ରିମୁଭ୍ ହେଲା, ସେ ଫଣ୍ଡାମେଣ୍ଟାଲ ରାଇଟ୍ଟା କ'ଣ ନା ରାଇଟ୍ ଟୁ ପ୍ରପର୍ଟି। ଏଇ ଯେଉଁ ରାଇଟ୍ ଟୁ ପ୍ରପର୍ଟି ଦେଇଛି, ଇଏ ହେଉଛି କ'ଣ ନା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁ ଥିଲା, ଏବେ ସେଟା ଡିଲେଟ୍ ହେଇଗଲା, ମାନେ ଫଣ୍ଡାମେଣ୍ଟାଲ ରାଇଟ୍ ତାକୁ ବାଦ ଦେଇ ଏବେ ଏଇଟା କ'ଣ ହେଇଗଲା ନା is a legal right. Most most important, ପରୀକ୍ଷାରେ ପଡ଼ିବ, right to property is a dash right: fundamental right, fundamental duty, legal right. ଆଖି ବୁଜି କହିବେ ଲିଗାଲ ରାଇଟ୍। ବର୍ତ୍ତମାନ ପଚାରି ହେବ, ଏ ଯେଉଁ ରାଇଟ୍ ଟୁ ପ୍ରପର୍ଟି ଫାଷ୍ଟରୁ ଥିଲା 31 article, but now in present ଏଇଟା କେତେ ଆର୍ଟିକିଲ? କହିବେ ଆର୍ଟିକିଲ 300 ଏ। ଆର୍ଟିକିଲ 300 ଏ କାହା ବାବଦରେ କହୁଛି? ଆପଣ କହିବେ ରାଇଟ୍ ଟୁ ପ୍ରପର୍ଟି। ଦେଖନ୍ତୁ, ଆପଣ ଯେମିତି ଦେଉଛନ୍ତି ପୁରା ମକ୍ ଟେଷ୍ଟ ଦିଅନ୍ତୁ, ଏମିତି ମନେ ରଖନ୍ତୁ। ନେକ୍ସଟ ଦେଖିବା କେତେ ନା 11 ନମ୍ବର। ଏ ଯେଉଁ 11 ନମ୍ବର ଦେଇଛି, ଇନ୍ 19 ସେଞ୍ଚୁରୀ ଏ ଯେଉଁ ବ୍ଲୁ ରିଭଲ୍ୟୁସନ୍ ଗୋଟିଏ ଆପଣ ବଢ଼ିଆ ଟପିକ୍ ଅଛି ଏଇଟା, ସିଓର ସର୍ଟ କୋଶ୍ଚିନ୍। ରିଭଲ୍ୟୁସନ୍ ଗୋଟିଏ ସର୍ଟ ଭିଡ଼ିଓ ମୁଁ ନେଇ ଆସିବି। ଇଏ ଦେଇଛି ବ୍ଲୁ ରିଭଲ୍ୟୁସନ୍। ଏ ଯେଉଁ ବ୍ଲୁ ରିଭଲ୍ୟୁସନ୍ କହିଲେ ଆପଣ କ'ଣ ବୁଝିବେ? କାହାକୁ ବୁଝାଏ? Green revolution, blue revolution, yellow revolution, ଆପଣ ଯେତିକ ରିଭଲ୍ୟୁସନ୍ ଗୋଟେ ଆଣିଛି, ଏଇଠି ଖାଲି କହିଦେଉଛି। ବ୍ଲୁ ରିଭଲ୍ୟୁସନ୍ କହିଲେ କେଉଁଟା ନା ଫିସମ୍ୟାନ୍। ଫିସ୍କୁ ଆମେ କ'ଣ କହୁ ନା ବ୍ଲୁ ରିଭଲ୍ୟୁସନ୍। ଆର ଆନ୍ସର୍ ଟିକେ ଭୁଲ ଅଛି, ସେଥିପାଇଁ ଦେଖିଲେ ଏଇଟା ଆପଣ ବ୍ଲୁ କହିଲେ କିଏ ନା ଫିସ୍। ବ୍ଲୁ କହିଲେ କ'ଣ କରିବେ ନା ଫିସ୍। ଗ୍ରୀନ୍ ରିଭଲ୍ୟୁସନ୍ କ'ଣ, ୟେଲୋ ରିଭଲ୍ୟୁସନ୍ କ'ଣ, ଅଏଲ୍ ସିଡ୍ କ'ଣ, ଏ ସବୁ ତିକ ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ ମୁଁ ଆପଣଙ୍କୁ ଆଣିବି। ନେକ୍ସଟ ଦେଖିବେ, ଆପଣ ଅଲରେଡ଼ି ଦେଖି ସାରିଲେଣି। ଏଇଟା ଦେଇଛି, what is the appropriate length in kilometre ହିସାବ କରିବେ ନର୍ଥ ସାଉଥ୍, ମାନେ ନର୍ଥରୁ ସାଉଥ୍ ହିସାବ କରିବେ। ନର୍ଥରେ କିଏ ରହିଲା ନା କାଶ୍ମୀର ଟୁ କନ୍ୟାକୁମାରୀ। ଆମେ ଯେଉଁ ବେଳେବେଳେ କହୁ କାଶ୍ମୀର ଟୁ କନ୍ୟାକୁମାରୀ, ଏ ଯେଉଁ କାଶ୍ମୀର ଟୁ କନ୍ୟାକୁମାରୀ ଆମେ ଯେଉଁ କହୁଛେ ସବୁ କଥାରେ କାଶ୍ମୀର ଟୁ କନ୍ୟାକୁମାରୀ, ଆର ଲେନ୍ଥଟା କେତେ କିଲୋମିଟର? କେତେ ନା ଅପସନ୍ ସି, କେତେ ନା 3200 କିଲୋମିଟର। ଏଇଟା ହେଉଛି ଲମ୍ବା। ସେଥିପାଇଁ ଆମେ ସବୁବେଳେ କହୁ କେଉଁଠି ନା ଆପଣ ଯେଉଁ କହୁଛନ୍ତି ନର୍ଥ ଟୁ ସାଉଥ୍, ଯେଉଁ କାଶ୍ମୀର ଟୁ କନ୍ୟାକୁମାରୀ, ତାର ଲେନ୍ଥ ହେଉଛି କେତେ ନା 32। ନେକ୍ସଟ ଦେଖିବା କେତେ ନା ନେକ୍ସଟ ଦେଖିବା 13 ନମ୍ବର। 13 ନମ୍ବର କ'ଣ ଦେଇଛି? ଦ ମ୍ୟାଙ୍ଗ୍ରୋଭ ଫରେଷ୍ଟ। ଏ ଯେଉଁ ମ୍ୟାଙ୍ଗ୍ରୋଭ ଫରେଷ୍ଟ ମାନେ କ'ଣ ଆଗେ କହିଲେ? ମ୍ୟାଙ୍ଗ୍ରୋଭ ମାନେ କ'ଣ? ହେନ୍ତାଳ। ଯେଉଁ ହେନ୍ତାଳ ଅଛି, ଫରେଷ୍ଟ ଅଛି ଇଣ୍ଡିଆରେ, ଏଷ୍ଟିମେଟେଡ୍, ଆମେ ଯେଉଁ ଏଷ୍ଟିମେଟ୍ କରୁଛେ, ଟୋଟାଲି ଜୋଗ୍ରାଫି ଏରିଆଲ କେତେ, ଆମ ଯେଉଁ ଏରିଆ ଅଛି, ଯେଉଁ ଆମର ଜୋଗ୍ରାଫିକାଲ ଏରିଆ ଅଛି, ତା ଦେହରୁ ମ୍ୟାଙ୍ଗ୍ରୋଭ ଫରେଷ୍ଟ କେତେ ପରସେଣ୍ଟ ଅଛି? କେତେ ପରସେଣ୍ଟ ଅଛି ନା ଅପସନ୍ କେତେ ନା 13 ନମ୍ବର କେତେ? ଅପସନ୍ ଏ କେତେ ନା 0.14% କ'ଣ ନା ହେନ୍ତାଳ ବନ ଆମର କ'ଣ ନା ଇଣ୍ଡିଆରେ ଅଛି। ନେକ୍ସଟ ଦେଖିବା କ'ଣ ବଢ଼ିଆ କୋଶ୍ଚିନ୍। ଦେଖନ୍ତୁ, ପୁରା ଏଟା ଷ୍ଟାଟିକ୍ ସବୁ କମ୍ବାଇନ୍ କରି ଆପଣଙ୍କୁ ଆଜି ଦେଖାହେଇଛି। Bharatanatyam is a classical dance. Yes, is a classical dance. ଏଇ ଯେଉଁ ଭାରତନାଟ୍ୟମ କ୍ଲାସିକାଲ ଡ୍ୟାନ୍ସଟା ଇଏ କାହାର, କେଉଁ ଷ୍ଟେଟ୍ର କୁହନ୍ତୁ? ଏଇଟା ଇଜି କୋଶ୍ଚିନ୍, କିନ୍ତୁ ସବୁବେଳେ ରିପିଟେଡ୍ କୋଶ୍ଚିନ୍। କାହାର ନା ତାମିଲନାଡ଼ୁର। ଆମର ହେଉଛି କ'ଣ କ୍ଲାସିକାଲ ହେଉଛି କ'ଣ ନା ଭାରତ ରତ୍ନ। ଓଡ଼ିଶାର କ'ଣ ନା ଓଡ଼ିଶୀ। ଆସାମର କ'ଣ ନା ବିହୁ। କ'ଣ ନା ବିହୁ। କାହାର କ୍ଲାସିକାଲ ଡ୍ୟାନ୍ସ ନା ଆସାମର। ଓଡ଼ିଶାର କ'ଣ ନା ଓଡ଼ିଶୀ। ଆଉ ଭାରତନାଟ୍ୟମ କାହାର ନା ତାମିଲନାଡ଼ୁର। ନେକ୍ସଟ ହେଲା ଓଡ଼ିଶା। ଓଡ଼ିଶାର ଆସିଗଲା। ଓଡ଼ିଶା ଦେଖନ୍ତୁ, ଇଏ ଦେଇଛି, where is the ଓଲ୍ଡେଷ୍ଟ ସୁଗାର ଫ୍ୟାକ୍ଟ୍ରି, ଆମର ଯେଉଁ ସୁଗାର ଫ୍ୟାକ୍ଟ୍ରି ଓଡ଼ିଶାର ସବୁଠୁ ଓଲ୍ଡେଷ୍ଟ, ମାନେ ଯେଉଁ ପୁରୁଣା ସୁଗାର ଫ୍ୟାକ୍ଟ୍ରି ଅଛି, କେଉଁଠାରେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆପଣ କ'ଣ କହିବେ? ଗଞ୍ଜାମରେ ଅଛି। ପୁଣି କେଉଁଠାରେ ସେ ପ୍ରତିଷ୍ଠିତ, କେଉଁଠି ନା ଆସ୍କା। ଆସ୍କା କେଉଁଠି ଅଛି ନା ଗଞ୍ଜାମରେ। ଗଞ୍ଜାମରେ କ'ଣ ସବୁଠାରୁ ଓଲ୍ଡେଷ୍ଟ ଅଛି। ନେକ୍ସଟ ଦେଖିବା। ଏଠି ବଢ଼ିଆ କୋଶ୍ଚିନ୍ ଆସିଲା, ଆପଣ ଦେଖନ୍ତୁ, ଦେଇଛି which is the southern most, ଯେଉଁ ସଦର୍ନ ମୋଷ୍ଟ ଦେଇଛି point, which is the southern most point of Indian Union that got submerged 2000 tons mile? ଏ ଯେଉଁ ଦେଇଛି ସଦର୍ନ ମୋଷ୍ଟ ପଏଣ୍ଟ କହିଲେ ଆମେ କାହାକୁ ବୁଝୁ? ଏ ଯେଉଁ ଚାରିଟା ଦେଇଛି, ସଦର୍ନ ମୋଷ୍ଟ ପଏଣ୍ଟ କହିଲେ କିଏ ନା ଇନ୍ଦିରା ପଏଣ୍ଟକୁ ଆମେ କ'ଣ କହୁ? ସଦର୍ନ ମୋଷ୍ଟ ପଏଣ୍ଟ ବୋଲି କାହାକୁ ଆମେ କହୁ ନା ଇନ୍ଦିରା କହୁ। ଆଉ ଆପଣ ପାଇଁ ଏଠି ମୁଁ ପ୍ରଶ୍ନ ରଖିଲି, ଇଷ୍ଟରେ କ'ଣ, ୱେଷ୍ଟରେ କ'ଣ, ସଦର୍ନ ମୋଷ୍ଟ କହିଦେଲି, ନର୍ଥ କ'ଣ, ତିନିଟା ଆପଣ ମୋତେ କମେଣ୍ଟ ବାର ଦେବେ। ଇଷ୍ଟରେ କିଏ ଅଛି, ୱେଷ୍ଟରେ କିଏ ଅଛି? ଦେଖନ୍ତୁ, ଇଷ୍ଟରେ ମୁଁ କହିଦେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ କିଏ ଅଛି? ଇଷ୍ଟର ଗୁଜୁରାଟର କିଏ ଅଛି? ଆପଣ ଯେଉଁ ଅଛି ନର୍ଥରେ କିଏ ଅଛି? ଟୋଟାଲ ଏ ତିନିଟା ମୋତେ ଆପଣ କମେଣ୍ଟ ବାକ୍ସରେ ଜଣାଇବେ। ବାସ୍, କମ୍ପ୍ଲିଟ୍, 16 ନମ୍ବର କମ୍ପ୍ଲିଟ୍। ନେକ୍ସଟ ଦେଖିବା 17 number static GK। Which of the following institution release the Human Development Report? ଏଇ ଯେଉଁ ଦେଇଛି HDR, ଏ ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ ଯେଉଁ ଆନୁଆଲି ଆମର ବାହାରିଛି, ଆକୁ କେଉଁ ଇନଷ୍ଟିଟ୍ୟୁସନ୍, ମାନେ କିଏ ଆକୁ ବାହାର କରୁଛି? କିଏ କରୁଛି ନା UNDP। ଆପଣ ପାଇଁ ଗୋଟେ ହୋମୱାର୍କ ମୁଁ ରଖିଲି, ଏଇ UNDPର ଫୁଲ୍ ଫର୍ମ ଟୋଟାଲି ନାଁଟା କ'ଣ ମୋତେ କହିବ। ନେକ୍ସଟ ଦେଖିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର repeated most most important questions, easy question। Who compose the Gita Gobinda? ଆମର ଯେଉଁ ଗୀତ ଗୋବିନ୍ଦ ଅଛି, ଏହାକୁ କିଏ କମ୍ପୋଜ କରିଥିଲେ ନା ଆଖି ବୁଜି କହିଦେବେ କିଏ ନା ଜୟଦେବ, ଅପସନ୍ ସି। କିଏ ନା ଜୟଦେବ କମ୍ପୋଜ କରିଥିଲେ। ନେକ୍ସଟ ଦେଖିବା 19, is the important plantation of crop grown in Asia? ଆମ ଯେଉଁ ଏସିଆର ଅଛି ସବୁଠାରୁ important plantation crop group in Asian, sorry, Asian ନା ଆସାମ, ସରି, ଟିକେ ମୋର ଭୁଲ ହେଇଗଲା। ଇଏ ଦେଇଛି ଆସାମରେ ସବୁଠାରୁ କ'ଣ ଆମର ପ୍ଲାଣ୍ଟେସନ୍, ମାନେ ଅଧିକା ଚାଷ ଆମର ଆସାମରେ କ'ଣ ହେଉଛି? ଆସାମରେ କହିଲା ମାନେ ଆପଣ ଆଖି ବୁଜି କହିଦେବେ କିଏ ନା ଟି। କେଉଁଠି ହେଉଛି? ଆସାମରେ। କଫି କେଉଁଠି ନା I think Karnataka. Coffee କେଉଁଠି ଅଧିକା ହେଉଛି ନା କର୍ଣ୍ଣାଟକରେ ହେଉଛି। ଆଉ ଆସାମରେ କ'ଣ ହେଉଛି? ଟି। ଟି ଅଧିକା କେଉଁଠି ହେଉଛି? ଆସାମରେ। ଏଇ କୋଶ୍ଚିନ୍ ଦେଇଥିଲା ଏଇ। ନେକ୍ସଟ ଦେଖିବା ଓଡ଼ିଶାର GK। Ananta Basudev temple of Bhubaneswar. ଆଗେ ପରୀକ୍ଷାରେ ଆସିବ, ଏଇ ଅନନ୍ତ ବାସୁଦେବ ଟେମ୍ପୁଲ କେଉଁ ସିଟିରେ, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ସିଟି ପଚାରିଲେ ଆପଣ କହିବେ ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ପଚାରିଲେ ଆପଣ କହିବେ ଖୋର୍ଦ୍ଧା। ଏଇ ଯେଉଁ ଅନନ୍ତ ବାସୁଦେବ ଟେମ୍ପୁଲ ଏ କେଉଁଠି ଅଛି ନା ଗୋଟେ ଭୁବନେଶ୍ୱର ଗୋଟେ ବିନ୍ଦୁ ସାଗର ଗୋଟେ ଅଛି, ସେଇ ବିନ୍ଦୁ ସାଗର ଠାରେ ଅଛି। ଆକୁ କିଏ ନିର୍ମାଣ କରିଥିଲେ? ଆପଣ ଆଖି ବୁଜି କହିଦେବେ ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ। ନାଇଁ ରେ ପିଲେ, ଅନନ୍ତ ବାସୁଦେବ ଟେମ୍ପୁଲ ମାନେ କିଏ ଆକୁ କରିଥିଲେ? ନାଇଁ, ହଁ, ସାରେ କହିଲେ ଅନନ୍ତ, ତମେ ଲେଖିବ ଅନନ୍ତ, ଆପଣ କାଟିଦେବେ 0.25, ଘରକୁ ପଳେଇ ଆସିବେ, ଅନନ୍ତ ବଳବନ୍ତ ବାସୁବନ୍ତ ସବୁ ହେଇଯିବେ। ଆକୁ ଲେଖିଥିଲେ ଚନ୍ଦ୍ରିକା ଦେବୀ। ଆର ଆନ୍ସର ହେଲା ଅପସନ୍ ଏ। ଏଇ 20ରୁ କେତେ ରଖିଲେ ଆପଣ କୁହନ୍ତୁ? ଆଉ 10ଟା ଅଛି ଆପଣଙ୍କର ଷ୍ଟାଟିକ୍ ଜିକେ, କମ୍ପ୍ୟୁଟର ବି ଆସିବ ସବୁ ଦିଗ। ଏ ଦେଖନ୍ତୁ, ଆସିଲା most selective question, who discover penicillin? ଆମ ଯେଉଁ ପେନସିଲିନ୍ ଅଛି, ଆକୁ କିଏ ଡିସ୍କଭର କରିଥିଲେ ନା ଆଲେକ୍ଜାଣ୍ଡାର ଫ୍ଲେମିଂ। କିଏ ନା ଆଲେକ୍ଜାଣ୍ଡାର ଫ୍ଲେମିଂ କ'ଣ କରିଥିଲେ ନା ପେନସିଲିନ୍କୁ ଡିସ୍କଭର କରିଥିଲେ। ନେକ୍ସଟ ଦେଖିବା କମ୍ପ୍ୟୁଟର କୋଶ୍ଚିନ୍, ବଢ଼ିଆ question। In Excel, which shortcut key is used to open go to dialog box? ଆପଣ କହୁଛି ସର୍ଟକଟ୍ କି, ଆଉ ଗୋଟେ ରହିଲା ଆମର କ'ଣ ନା ଯେଉଁ ସର୍ଟକଟ୍ କି ଇମ୍ପୋର୍ଟାଣ୍ଟ ଆଉ ଫୁଲ୍ ଫର୍ମ ଯେଉଁ ଆବ୍ରିଭିଏସନ୍ ରହିଲା, ସେଇଟା ଟିକେ ଦେଖିଦିଅନ୍ତୁ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟିଏ ଗୋଟିଏ 2 ମାର୍କ ପଡ଼ିଯିବ। ସର୍ଟକଟ୍ କି ଆଉ ଆବ୍ରିଭିଏସନ୍ ଲେଖିଦିଅନ୍ତୁ। ଇଏ ଦେଇଛି ଇନ୍ ଏକ୍ସେଲ୍, କ'ଣ ଦେଇଛି? ଏକ୍ସେଲ୍, ୱାର୍ଡ଼ ଦେଇନି। In Excel, which shortcut key is use go to dialog box? ଯେଉଁ ଗୋ ଟୁ ଡାଇଲଗ୍ ବକ୍ସ ଦେଇ କେଉଁ ସର୍ଟକଟ୍ କିଟା ଆମେ ୟୁଜ୍ କରିବା ନା F5। Excel କଥା ଦେଇଛି, କିଏ ନା F5। Next ଦେଖିବା, ବଢ଼ିଆ କୋଶ୍ଚିନ୍ ଦେଇଛି। In Microsoft Excel, if a column is too narrow, ମାନେ କ'ଣ ଜାକି ଜାକି ହେଉଛି, for a long number, then Excel will automatically convert the number to a series of dash sign. କେଉଁ ସାଇନ୍ଟା ମାଇଲେ ଯେଉଁ ମାଇକ୍ରୋସଫ୍ଟ ଆମର ଯେଉଁ ଏକ୍ସେଲ୍, ଯେଉଁ ମାଇକ୍ରୋସଫ୍ଟ ଏକ୍ସେଲ୍ କଲମଟା ଯେଉଁ ନାରୋ ହେଇଯାଉଛି, କେଉଁ ସାଇନ୍ଟା ମାଇଲେ ସିଏ ଅଟୋମେଟିକାଲି କନଭର୍ଟ ହେଇଯିବ ସିରିଜରେ। କେଉଁ ସାଇନ୍ଟା? ଆଖି ବୁଜି ଏଇ ସାଇନ୍ଟା। ଏଇ ସାଇନ୍ କ'ଣ? ଏ ସାଇନ୍ ଯେଉଁଠି ଥିବ ସେଇଟା ମାରିଦେବେ, ସେ ଅଲରେଡ଼ି ସେ କ'ଣ ଅଲରେଡ଼ି ମାନେ ତାର ପୁରା ଅଟୋମେଟିକ୍ ସେ କନଭର୍ଟ ହେଇକି ପଳେଇବ। ନେକ୍ସଟ ଦେଖିବା କେତେ ନା 8ରୁ ଆଜିର କୋଶ୍ଚିନ୍, 8ରୁ ସହଜ କୋଶ୍ଚିନ୍ କିଛି ନାହିଁ। What is the full form of ALU? ଏଇ ALUର ଫୁଲ୍ ଫର୍ମ କ'ଣ? କୋଶ୍ଚିନ୍ ଆନ୍ସର ତଳେ ଅଛି। 8ରୁ ସହଜ କୋଶ୍ଚିନ୍ ଏଇଟା, ତମେ ନିଜେ କୁହ। Arithmetic and logic unit, arithmetic and logic unit. Arithmetic logic unit ଦେଇଥିଲେ ବି ଆପଣ ମାରିଦେବେ। ଯଦି ଆଣ୍ଡ ନ ଦେଇଦେବ, ଯଦି ଖାଲି ଦେଇଦେବ ଆରିଥମେଟିକ୍ ଲଜିକ୍ ୟୁନିଟ୍, ଆପଣ ସେଇଟା ମଧ୍ୟ ଠିକ୍ ହେବ। ନେକ୍ସଟ ଦେଖିବା 25 ନମ୍ବର। 25 ନମ୍ବର ଦେଇଛି, What does edu, EDU, ଏ ଯେଉଁ EDU ଏ ଦେଇଛି, ଏ କାହାକୁ ବିଲଙ୍ଗସ୍ କରୁଛି? ଏ ଯେଉଁ ଦେଇଛି ଦେଖିବେ କମ୍ପ୍ୟୁଟର ଲାଷ୍ଟକୁ edu, gov, .com, .gov, .edu, ଏ ଯେଉଁ ସବୁ ଦିଏ, ଇଏ କ'ଣ? GOV ଦେଲେ କ'ଣ ନା ଗଭର୍ଣ୍ଣମେଣ୍ଟ, କମର୍ସ। ଏଇଟା କ'ଣ? EDU, ଏଡୁ କ'ଣ? ଏଡୁ ମାନେ ଏଜୁକେସନକୁ ବୁଝେଇଲେ। ଏଜୁକେସନ ସେକ୍ଟର ଯେଉଁଗୁଡ଼ା ଆସିଲା ସେଇଟା ଏଡୁ ଦିଏ। ଦେଖନ୍ତୁ, ଆର ଆନ୍ସର କ'ଣ ହେବ ନା ଏଜୁକେସନ। କ'ଣ ହେବ ନା ଏଜୁକେସନ ହେବ। କାହାର ଆନ୍ସର? ଏଇ 25 ନମ୍ବର ଆନ୍ସର ହେବ ଏଜୁକେସନ। ନେକ୍ସଟ ଦେଖିବା କେତେ ବଢ଼ିଆ ବଢ଼ିଆ ମୋଷ୍ଟ ଏ ଦୁଇଟା କୋଶ୍ଚିନ୍ ଆପଣଙ୍କୁ କହିବି। ଲିନକ୍ସ is an dash. ଆପଣଙ୍କ ପରୀକ୍ଷାରେ ଆସିବ ଲିନକ୍ସ is an dash, ଆପଣ କହିବେ ଅପରେଟିଂ ସିଷ୍ଟମ। ଇଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, 1 ମାର୍କ ପାଇବେ। Linux is an dash operating system. କେଉଁ ଅପରେଟିଂ ସିଷ୍ଟମ? ୱିଣ୍ଡୋଜ୍ ନା ଓପନ୍ ସୋର୍ସ ନା ମ୍ୟାକ୍ ନା ମାଇକ୍ରୋସଫ୍ଟ କୁହନ୍ତୁ। ଲିନକ୍ସ is an dash ଯଦି ପଚାରିଲା, ଆଖି ବୁଜି କହିବେ ଅପରେଟିଂ ସିଷ୍ଟମ, 1 ମାର୍କ ସିଓର। ଯେତିକି ପଚାରିବ କେଉଁ ଅପରେଟିଂ ସିଷ୍ଟମ, ଆପଣ କ'ଣ କହିବେ ନା open source. Linux is a open source operating system. Complete. Next ଦେଖିବା 27 ନମ୍ବର। ଇନ୍ ଏକ୍ସେଲ, ବଢ଼ିଆ question. In Excel, which of the following function return the current date and current time? ଆମେ ଏକ୍ସେଲରେ କ'ଣ ମାଇଲେ ଆଜିକା ଦିନରେ ଆଜିର କରେଣ୍ଟ ଡେଟ୍ ଆଉ କରେଣ୍ଟ ଟାଇମ୍, ଏବେ ବର୍ତ୍ତମାନ ପ୍ରେଜେଣ୍ଟ ଆମେ ଅଛେ, ଏକ୍ସେଲରେ କାମ କରୁଛେ, କେଉଁ ସର୍ଟକଟ୍ କିଟା ଦବେଇ ଦେଲେ ସେ କରେଣ୍ଟ ଡେଟ୍ ଦେଖିବ, କରେଣ୍ଟ ଟାଇମ୍ ଦେଖିବ? କ'ଣ ନା ନାଓ। ନାଓ ପ୍ରେଜେଣ୍ଟ କହୁଛି ପୁରା ନାଓ, ନାଓ, ନାଓ। ଆଉ ଥରେ ମନେ ରଖ, ନାଓ ମାଇଲେ ସେ କରେଣ୍ଟ ଡେଟ୍ କରେଣ୍ଟ ଟାଇମ୍ କି ରିପ୍ରେଜେଣ୍ଟ ପଡ଼ିବ। ନେକ୍ସଟ ଦେଖିବା କେତେ ନମ୍ବର ନା 28 ନମ୍ବର। 28 ନମ୍ବର ଦେଇଛି କ'ଣ ନା 28 ନମ୍ବର ଦେଇଛି, which of the following is a inter factor, sorry, internal factor that affect photosynthetic? ଏଟା ଦେଖନ୍ତୁ, ଆସିଲା ଆମର ସାଇନ୍ସ। ଆମର ଯେଉଁ ଫଟୋସିନ୍ଥେଟିକ୍ ହେଉଛି ସେଟା କେଉଁ ଫ୍ୟାକ୍ଟର, କାହା, ଏଇ ଯେଉଁ ଫଲୋଇଂ ଦେଇ ଚାରିଟା ଭିତରୁ କାହା ଦ୍ୱାରା ଆମର ଫଟୋସିନ୍ଥେସିସ୍ ହେଉଛି? କାହାର ନା ୱିଦାଉଟ୍ କ୍ଲୋରୋଫିଲ୍। ଏ ଯେଉଁ ଦେଇଛି କ୍ଲୋରୋଫିଲ୍ ଦ୍ୱାରା, ୱିଦାଉଟ୍ କ୍ଲୋରୋଫିଲ୍ ଦ୍ୱାରା ଫଟୋସିନ୍ଥେଟିକ୍ ହେଇପାରିବ ନାହିଁ। କାହା ସାହାଯ୍ୟରେ ନା କ୍ଲୋରୋଫିଲ୍ ସାହାଯ୍ୟରେ ଆପଣଙ୍କର କ'ଣ ହେଉଛି ନା ଫଟୋସିନ୍ଥେଟିକ୍ ହେଉଛି। ନେକ୍ସଟ ଦେଖିବା କେତେ ନା 29। 29 ଦେଇଛି କ'ଣ ନା which religion was followed? ଆମ ଯେଉଁ କିଙ୍ଗ ଖାରବେଳ, ଏଇ ଯେଉଁ ଖାରବେଳ ଇଏ କେଉଁ ଡାଇନେଷ୍ଟି ଥିଲେ? ଆପଣ ଆଖି ବୁଜି କହିଦେବେ କ'ଣ ନା ଚେଦି ଡାଇନେଷ୍ଟି ଥିଲେ ଖାରବେଳ। ଏ ଯେଉଁ ଖାରବେଳ ଥିଲେ ଇଏ କେଉଁ ଇଏକୁ ମାନେ କେଉଁ ଧର୍ମକୁ ସେ ବିଲଙ୍ଗ କରନ୍ତି? ବୁଦ୍ଧ ନା ଜୈନ ନା ସିକିମ ନା କ'ଣ? ଖାରବେଳ କେଉଁ ନା ଖାରବେଳ ଥିଲେ କ'ଣ ନା ଜୈନଜିମ୍। କେଉଁଠି ନା ଅପସନ୍ ଡି। ଦେଖନ୍ତୁ କେଉଁଠି ଜୈନ ଅଛି। ଖାରବେଳ ବିଲଙ୍ଗସ୍ କରନ୍ତି କେଉଁ ଧର୍ମକୁ ନେଇଥିଲେ? ଏମିତି ହିନ୍ଦୁ, ବୁଦ୍ଧ, ଜୈନ। ଖାରବେଳ ଥିଲେ କାହାର ନା ଜୈନଜିମ୍ ଥିଲେ ସେ। ଖାରବେଳ ଯଦି ବହୁତ ସମୟ ଆପଣ ଓଡ଼ିଆ ଏକ୍ଜାମ୍ ଦେଇଛନ୍ତି ନା ଆସିବ ଖାରବେଳ କେଉଁ ଡାଇନେଷ୍ଟି, କ'ଣ କହିବେ ନା ଚେଦି ଡାଇନେଷ୍ଟି। ନେକ୍ସଟ ଦେଖିବା କ'ଣ ଲାଷ୍ଟ କୋଶ୍ଚିନ୍, ବଢ଼ିଆ question. Which Mughal emperor was known the Prince Salim? ଏ ଯେଉଁ ପ୍ରିନ୍ସ ସଲିମ, ଯେଉଁ ସଲିମ ପ୍ରିନ୍ସ ଆଖ୍ୟା କେଉଁ ମୋଗଲ ସମ୍ରାଟ ଦିଆଯାଇଥିଲା? ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ, ହୁମାୟୁନ। କାହାକୁ? ବାବର ଫାବର ଯେଉଁ ରହିଲେ, ଇଏ କାହାକୁ ଦିଆଯାଇଛି? ଆଖି ବୁଜି କହିଦେବେ କାହାକୁ? ଜାହାଙ୍ଗୀର। ଆପଣଙ୍କ ପାଇଁ ଗୋଟେ ରହିଲା ଜିନ୍ଦା ପୀର। ଜିନ୍ଦା ପୀର କାହାକୁ ଟାଇଟେଲ ଦିଆଯାଇଥିଲା, କେଉଁ ମୋଗଲ ସମ୍ରାଟକୁ? କମେଣ୍ଟ ଜଣାନ୍ତୁ। ଟୋଟାଲି ଆପଣଙ୍କୁ କେତୋଟି କଲି ନା 30ଟି, 30ଟି କଲି। ମଝିରେ କିଛି ମୁଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲି, କିଛି କହିଲିନି। ଆପଣଙ୍କୁ ଯଦି ଭିଡ଼ିଓଟି, ଯଦି ସେସନ୍ଟି ଭଲ ଲାଗିଛି, ମକ୍ ଟେଷ୍ଟଟି ଭଲ ଲାଗୁଛି, ପୁରା ହନେଷ୍ଟଲି ଆପଣ କୁହନ୍ତୁ 30ରୁ କେତେ ରଖିଲେ? ପୁରା ହନେଷ୍ଟଲି ପ୍ଲିଜ୍, କିଛି ଆପଣ ଏପଟ ସେପଟ କରନ୍ତୁ, ପୁରା ମାଇନସ୍ ମାର୍କିଂ କରିକି କୁହନ୍ତୁ 30ରୁ ଆପଣ କେତେ, ପୁରା ଟ୍ରୁଥଲି, ପୁରା ସତ କୁହନ୍ତୁ କେତେ ରଖିଲେ। ସେସନ୍ଟି ଯଦି ଭଲ ଲାଗିଲା, ଏମିତିଆ ସେସନ୍ ଯଦି ଆଣିବାକୁ ଚାହୁଁଛି, କମେଣ୍ଟରେ କୁହନ୍ତୁ ଏମିତି ଆଣିବି, କ'ଣ କରିବି। ଆଉ ଗୋଟେ କଥା, ଯଦି ନୂଆ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ବହୁତ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ। ନେକ୍ସଟ ଟାଇମ୍ ଆର୍ଟର ଭଲ ଭଲ ଇଫେକ୍ଟିଭ ପୁରା ମୁଁ ଆପଣଙ୍କ ପାଇଁ ସିଲେକ୍ଟିଭ କୋଶ୍ଚିନ୍, ଆଉ ଗୋଟେ ମକ୍ ଟେଷ୍ଟ 3 ଆପଣଙ୍କ ପାଇଁ ୱେଟିଂ ରହିଲା। ମକ୍ ଟେଷ୍ଟ 3 ୱିଥ୍ ଆପଣଙ୍କ ସପୋର୍ଟରେ ମୁଁ ମକ୍ ଟେଷ୍ଟ ନେଇକି ଆସିବି। ଏତିକି ଥିଲା। Thank you, thanks for watching.